ଥିଲା ଗୋଟେ ଆମ୍ବ ଗଛ। ଆମ୍ବ ଗଛ ମୂଳରୁ ଏକ ଅପୂର୍ବ ଜ୍ୟୋତି ବାହାରିବା କେହି କେହି ଦେଖିବାର କହିଲେ। ପରେ ପୂଜକଙ୍କୁ ହେଲା ସ୍ୱପ୍ନାଦେଶ, ମୋତେ ମାଟି ତଳୁ ବାହାର କର। ଆମ୍ବ ଗଛ ମୂଳରେ ଆରମ୍ଭ ହେଲା ଖୋଳାଖୋଳି କାର୍ଯ୍ୟ। ମାଟି ଖୋଳିବା ପରେ ଯାହା ଦେଖିଲେ, ଖୋଳୁଥିବା ଲୋକ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ପଛକୁ ହଟିଗଲେ ପାଖରୁ ଦେଖୁଥିବା ଲୋକ, ପାଦ ଘୁଞ୍ଚାଇ ନେଲେ ଭୟରେ। ମାଟି ତଳୁ ବାହାରିଲା ବିରାଟ ଶିବଲିଙ୍ଗ। ତା ଉପରେ ପାଦ ରଖିବେ ବା କେମିତି? ସତକୁ ସତ ଆବିର୍ଭାବ ହେଲେ ମହାଦେବ।
ଏଥିରେ ଆଜ୍ଞା ଏଇଟା ବହୁତ ଦିନର ମନ୍ଦିର। ଏଇ ମନ୍ଦିରରେ ତ୍ରିନାଥ ଠାକୁରଙ୍କର ପୂଜା ହୁଏ। ସେ ପୂଜାରେ ଆମର ଏଠି ଗୋଟେ ଥର ତ୍ରିଦଣ୍ଡ ହେଇଥିଲା। ସେଇ ସମୟରେ ବି ଗୋଟେ ଦିନ ସ୍ୱପ୍ନ ହେଇଥିଲା ଯେ ମୁଁ ଏଠି ଅଛି, ତମେ ମୋତେ ବାହାର କରିବ। ତାପରେ ଏନେ ହଉ ହଉ ଆମର ସଂକ୍ରାନ୍ତି ପଡ଼ିଥିଲା, ବିଛା ତୁଳ ସଂକ୍ରାନ୍ତି ଦିନ। ସେଇଦିନ ଗ୍ରାମବାସୀ ବୃନ୍ଦ ଆସିଥିଲେ। ଏଠି ଗୋଟେ ଆମର ଠାକୁର ଶିବ ଏବଂ ଶକ୍ତି ଦୁହେଁ ମିଶିକିରି ଅଛନ୍ତି। ଆମେ ତାକୁ କେମିତି ବାହାର କରିବା, ସେଇଟା ମାଟି ତ କେଉଁଠି ଅଛି ଆମେ ତ ଜାଣିପାରୁନି, କିନ୍ତୁ ଆମର ଆମ୍ବ ଗଛଟେ ଅଛି, ଆମ୍ବ ଗଛ ତଳେ ସିଏ ବର୍ତ୍ତମାନ ବିରାଜମାନ କରିଛନ୍ତି।
ପ୍ରଥମେ ପୂଜକଙ୍କୁ ହେଲା ସ୍ୱପ୍ନାଦେଶ, ପରେ ମାଟି ଖୋଲିଲା ପରେ ମାଟି ତଳୁ ବାହାରିଲା ଏକ ବିରାଟ ଶିବଲିଙ୍ଗ। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କ୍ରାଣ୍ଡିବାଲି ଗାଁରେ। ଲିଙ୍ଗ ଦର୍ଶନ ପାଇଁ ଛୁଟିଲା ଭକ୍ତଙ୍କ ସୁଅ। ଗାଁର ତ୍ରିନାଥ ଦେବ ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ଆମ୍ବ ଗଛ ତଳୁ ଗ୍ରାମବାସୀ ମାଟି ଖୋଳି ଏହି ଶିବଲିଙ୍ଗକୁ ଆବିଷ୍କାର କରିଛନ୍ତି। ସୂଚନା ଅନୁସାରେ ଏହି କ୍ରାଣ୍ଡିବାଲି ଗାଁରେ ପ୍ରାୟ 50 ବର୍ଷରୁ ଅଧିକ ସମୟ ଧରି ତ୍ରିନାଥ ଠାକୁର ପୂଜା ପାଇ ଆସୁଛନ୍ତି। ତ୍ରିନାଥ ମନ୍ଦିରର ପୂଜକ ଦଶମୂଲ ମିଶ୍ର ପୂଜା ସାରି ମନ୍ଦିର ଭିତରେ ଶୋଇଥିଲେ। ସେଦିନ ଶୋଇବା ସମୟରେ ପୂଜକଙ୍କୁ ସ୍ୱୟଂ ଭଗବାନ ଶିବ ସ୍ୱପ୍ନରେ ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ଆମ୍ବ ଗଛ ମୂଳରେ ଆବିର୍ଭାବ ହେବା କଥା ନିର୍ଦ୍ଦେଶ ଦେଇଥିଲେ।
ଏଇ ସଂକ୍ରାନ୍ତି ଭିତରେ ଆଜ୍ଞାକୁ, ମିଶ୍ର ଆଜ୍ଞାକୁ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ଦୋଷରୁ ଆଜ୍ଞା ପୂଜକ କହିଲେ, ଆଜ୍ଞା ସଭାପତି ବାବୁ, ଏନେ ମୋର ସ୍ୱପ୍ନ ଦୋଷରେ ଲିଙ୍ଗ ଅଛି ବୋଲିକି ସ୍ୱପ୍ନ ହେଉଛି, ଆଉ ସେଇଟାକୁ ସେଠି ଦେଖିଲେ କରି ଆମେ ଜାଣିପାରିବା ଯେ ପ୍ରକୃତରେ ଲିଙ୍ଗ ବାହାରୁଛି ନା କ'ଣ ଅଛି କି ତାର କିଛି ଜାଣିପାରି ହେଉନାହିଁ। ସ୍ୱପ୍ନ ଦୋଷରେ ଆମେ ସେ ସ୍ୱପ୍ନ ଦେଖିକି ଆଜ୍ଞାଙ୍କର କଥା ଶୁଣିକି ଆଉ ଦେଖିଲୁ ଯେ ପ୍ରଥମ କାର୍ତ୍ତିକ ମାସ ସୋମବାର ଦିନ, ସେଇଦିନ ଆସିକି ଯେଉଁ ଜାଗାରେ ସ୍ୱପ୍ନ ଦୋଷରେ ଦେଖେଇଥିଲେ ଆଜ୍ଞାକୁ, ସେ ଜାଗାରେ ଦେଖିଲୁ। ଦେଖିଲା ବେଳକୁ ସେ ଆମ୍ବ ଗଛ ତଳେ ପତ୍ର ପଡ଼ିଥିଲା। ସେ ପତ୍ର ଟିକେ ଆଡ଼େଇ ଦେଲୁ। ଆଡ଼େଇକି ଦେଖିଲା ବେଳକୁ ତାର ଭିତରେ ଟିକେ ମାଟି ଟିକେ ଫାଟିଥିଲା। ଫାଟିବା ହେତୁ ଦେଖିଲୁ ଯେ ତାର ଉପରେ ଟିକେ ପାଣିଆ ପାଣିଆ ତା ଉଦାଳିଆ ଥିଲା। ତାପରେ ସେଟାକୁ ଟିକେ ଖୋଲିକି ଦେଖିଲୁ। ଦେଖିଲା ବେଳକୁ ତାର ଶକ୍ତିର ତାର ମୁନଟା ଦିଶିଲା। ତାପରେ ଆଜ୍ଞା ବି କହିଲେ ଏଇଟା କାହା ହେଇଥିବ, ଆଉ ଟିକେ ଖୋଲିବା ବୋଲି କହିବା ହେତୁ ଆମେ ଆଉ ଟିକେ ଗାଁ ଲୋକଙ୍କୁ ଡାକିଲୁ। ଗାଁ ଲୋକ ଯେତେ ଆମେ ଘେରା ତ ସଦାବେଳେ କାର୍ତ୍ତିକ ମାସ ପ୍ରଥମ ସୋମବାର ଦିନଠୁ ଆମେ ଘେରା ବୁଲୁଛୁ। ସେ ଯେତିକି ଭାଇମାନେ ଥିଲେ ସେମାନଙ୍କୁ ଆମେ ସବୁ ଡକାଡକା କଲୁ। ଡକାଡକା କରିକି ଦେଖିଲୁ ଯେ ସେ ଜାଗାଟା ଖୋଲିକି ଦେଖିଲା ବେଳକୁ ସେ ଶକ୍ତିଟା, ଶିବ ଶକ୍ତିଟା ଅଛି।
ମନ୍ଦିର ପାର୍ଶ୍ୱରେ ରହିଥିବା ଜମେଶ୍ୱର ଡିଗାଲ ନାମକ ଜଣେ ବ୍ୟକ୍ତି ମଧ୍ୟ ଉକ୍ତ ଆମ୍ବ ଗଛରୁ ବାରମ୍ବାର ଏକ ଜ୍ୟୋତି ବାହାରି ଶୂନ୍ୟ ଆକାଶରେ ମିଳାଇ ଯାଉଥିବା ଦେଖି ସମସ୍ତଙ୍କୁ ଜଣାଇଥିଲେ। ତେବେ ସୋମବାର ସକାଳୁ ପୂଜକ ଜଣକ ଗ୍ରାମବାସୀଙ୍କୁ ଏହି ଘଟଣା ସମ୍ପର୍କରେ ଜଣାଇଲା ପରେ ଭକ୍ତ ଆମ୍ବ ଗଛ ମୂଳରେ ଖୋଳିବା କାର୍ଯ୍ୟ ଆରମ୍ଭ କରିଥିଲେ। ମାଟି ଖୋଳିବା ପରେ ସତକୁ ସତ ମାଟି ତଳୁ ଏକ ବଡ଼ ଶିବଲିଙ୍ଗ ବାହାରିଥିଲା। ଅନ୍ୟପଟେ କାର୍ତ୍ତିକ ମାସର ପ୍ରଥମ ସୋମବାର ଦିନ ଏଭଳି ମାଟି ତଳୁ ଶିବଲିଙ୍ଗ ବାହାରିବା ପରେ ଏହି ଶିବଲିଙ୍ଗ ଦର୍ଶନ ପାଇଁ ଘଟଣାସ୍ଥଳକୁ ଶତାଧିକ ଭକ୍ତଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଫୁଲବାଣୀ ବିଧାୟକ ଅଙ୍ଗଦ କଅଁରଙ୍କ ସହ ଲୋଇସିଂ ସରପଞ୍ଚ ସୁଦର୍ଶନ କଅଁର ଓ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ପହଞ୍ଚି ଲିଙ୍ଗ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।